ହ୍ୟାଲୋ ଗାଇଜ, ଆପଣଙ୍କ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ। ତ ଭାଇ, ବହୁତ ଦିନ ହେଲା ଭିଡ଼ିଓ ନାହିଁ, କାହିଁକିନା ଏକୁଟିଆ ଲୋକକୁ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। ବେଙ୍ଗଳା ଚାଲିଲାଣି ଅଲରେଡ଼ି। ତ ଜଣେ ଦାଦା ଆସୁଛନ୍ତି ମୋ ସାଥିରେ, ତ ସିଏ ଆଜି ଆସିଛନ୍ତି ବୋଲି ଟିକେ ଭିଡ଼ିଓ କରୁଛି। ପଛ ଚାଲିଛି ବେଙ୍ଗଳା, ଦେଖାଉଛି। ଏ ଚାଲିଛି ବେଙ୍ଗଳା, ହେଲା କି? ଚିକୁ ଧରିକି ଆଇଛି ତେଲ। ତ ଇଏ ତେଲ ପକେଇକି ଯାଉ, ଦେଖିବା ଏଠୁ। ମାନେ ଏଇଥର କ'ଣ କଲ, ଧାଇଁ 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 ସବୁ କାମ କରିବାକୁ ପଡ଼ୁଛି, ଗୋଟେ ଜାଗାରେ କାମ ହେଉନି। ଏଠି ତଳ ହେଇଥିଲା ତାଙ୍କର ଗୋଟେ ଅଧଘଣ୍ଟେ କି 35 ମିନିଟ୍ ହେଇଛି, ଏଠି ହେଇଛି ହେଉଛି ଘଣ୍ଟାଟେ ଭଳିଆ ତାଙ୍କର ଟୋଟାଲ୍ ହେବ। ତାଙ୍କର ସାରିକି ଯିବା ଆଗକୁ। ତ ଏଠି ଚାଲିଛି ବେଙ୍ଗଳା, ଆଉ ଗୋଟେ ଜାଗାକୁ ଗଲେ ତମକୁ ତାଙ୍କୁ ପରଫର୍ମାନ୍ସ ଦେଖେଇବି। ତ ଚାଲିଛି ବେଙ୍ଗଳା। ଆମ ଫାଷ୍ଟ ଗାଡ଼ିଟା ଯେଉଁଟା ଫାଷ୍ଟ କିଣା ହେଇଥିଲା, ସେଇ ଗାଡ଼ିଟା ଲାଗୁଛି। ଏ ଗାଡ଼ିର ପରଫର୍ମାନ୍ସ ବହୁତ ଭଲ ଅଛି ବେଙ୍ଗଳାରେ, ହେଲା କି? ଦେଖ, ଗୋଲ ମୋଟଲ ଯେତେ ବାଟ ଫାଷ୍ଟ ଯେତେବେଳେ ମେସିନ୍ ଆସିଲା, ଯେତିକି ବାଟ ପାଳ ଫୋପାଡ଼େ, ସେତିକି ବାଟ ଫୋପାଡ଼ୁଛି। ଆମର ସେଭେନ୍ ଫ୍ୟାନ୍ ବାଲା ମେସିନ୍। କ'ଣ ଦେଖୁଛ କି? ତ ଭାଇମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ଆସିସାରିଲୁଣି। କେଉଁଠି? ସେଟା ଥିଲା ବାଉଁଶ ପୋଖରୀ। ତ ଅବିକା ଅଛୁ ଆମେ ଗୋବିନ୍ଦପୁରରେ। ପଛରେ ମେସିନ୍ ପେଶା ହେଉଛି, ଦେଖାଉଛି କେମିତି ପେଶା ହେଉଛି କି ଏଇ ଜାଗାରେ, ହେଲା କି? ଆମ ଦାଦା ସେଇଠି ଠିଆ ହେଇଛନ୍ତି ଉପରେ, ଆଉ ଯୋଉଟା ପକାଉଛନ୍ତି ସେ ମୋହନ ଭାଇ ଏବେ ଆମ ଚିହ୍ନା ଲୋକ, ହେଲା କି? ତ ଏ ଗାଁରେ ଯୋଡ଼େ ମେସିନ୍ ଅଛି, ଫିର୍ ବି ଆମେ ଏଠିକି ଆସିଛୁ। ୟାଙ୍କର ଆସିକି ମୁଁ କାଦୁଅ କରିଥିଲି। ଗାଡ଼ିର RPM କଣ୍ଟା କାମ କରୁନି, ତଥାପି ମୁଁ ଅନୁମାନ କରି ପକେଇ ଦେଉଛି। ତ ଦେଖ, ପାଳର ପରଫର୍ମାନ୍ସ ଫାଷ୍ଟରୁ ଯେତେବେଳେ ମେସିନ୍ ଆସିଲା ଯେମିତି ଥିଲା, ଏବେ ବି ସେମିତି ଅଛି, ହେଲା କି? କ୍ୱାଲିଟି ଧାନର ବି ସେମିତି ଅଛି, ଦେଖାଉଛି। ଦି ଜଣ ମାଉସୀ ଲାଗିଛନ୍ତି। ଏଇଟା ଟିକେ ଆବାଜ ହେଉଛି, ଏଇଟା ଖରାପ ହେଇଗଲାଣି। ତ ଯେଉଁ ଫ୍ୟାନ୍ଟା ଆବାଜ ହେଉଛି, ସେ ଫ୍ୟାନ୍ର ବେରିଂଟା ଖାଇଯାଇଛି, ତ ସେଇଥିପାଇଁ ଆବାଜ ହେଉଛି। ତାକୁ ଆଡ଼ଜଷ୍ଟ କରିକି ମୁଁ ଚଲାଉଛି। କ'ଣ ସିଜନ୍ ଟାଇମ୍ ଆସିଲା, ତ ତାକୁ ଖୋଲିକି ଆଉ କାମ କରିହେଲାନି। ତ ଏଇଠୁ ସାରିଲେ ଏମିତି ଏମିତି ଏଇ ଦିନ ଯାକ ହିଁ ଚାଲୁଛି। ତ ଆଖପାଖ ଆଖପାଖ କରିକି ଚଲାଉଛି। ତ ଦେଖିବା, ଚାଲୁ, ଏଠି କେତେ ସମୟ ଭଳିଆ ଚାଲୁଛି। ତାପରେ ଏଇଠି ପାଖରେ କ'ଣ ଅଛି, ଭୁଜବଳରେ ଆଉ କେତେ ସମୟ ଭଳିଆ କାମ ଅଛି, କ'ଣ ଅଛି, ସେଇଟା ଦେଖିବା। ଏଠୁ ସାରିକି ସେଠିକି ଯିବା। ତ ଭାଇମାନେ ଦେଖ, ସେଠି ଗୋଟେ ଗୋବିନ୍ଦପୁର କରୁଥିଲେ, ଜଷ୍ଟ ଗୋବିନ୍ଦପୁର ପାଖରେ ଅଛି ଭୁଜବଳ ବୋଲି ଗୋଟେ ଗାଁ, ସେଠି ଅବିକା ଚାଲିଛି ବେଙ୍ଗଳା। ଜଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ହେବ ଭଳିଆ କହିଲେ, ସେଥିପାଇଁ ଆସିଲୁ। ହାଲକା କେତେ 1 କିଲୋମିଟର ଭଳିଆ ତଥାପି ଆସିଲୁ। ଚଳିବ, ଯେତିକି ଧାନ ଅଛି ଚଳିବ। ଦେଖାଉଛି ପଛରେ। କିନ୍ତୁ ୟାଙ୍କର ଟିକେ ମେସିନ୍ ଥୋଇବାରେ ପ୍ରୋବ୍ଲେମ୍ ହେଲା, ପାଳ ଯେଉଁ କ'ଣ କହିଲ, ପବନ ବି ଏପଟୁ ସେପଟ ହେଉଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ଦେଖାଉଛି, କାମ ଚାଲିଛି, ଦେଖାଉଛି। ତ ଦେଖ, ପବନ କେତେବେଳେ ଏପଟକୁ ହେଉଛି, କେତେବେଳେ ସେପଟକୁ ହେଉଛି, କେତେବେଳେ ସିଧା ହେଉଛି, କେତେବେଳେ ପୁଣି ଆମ ପଟକୁ ରିଟର୍ନ ହେଉଛି। ତ ପବନଟାରେ ଟିକେ ଇସ୍ୟୁ ରହୁଛି, ହେଲା କି? ଗାଡ଼ି ରେଡ଼ିଏଟର ସାରା ପବନ ଲାଗି ମାନେ ସବୁ ପାଳ ପଶି ଯାଉଛି ଓଲଟା। ଦେଖ, ଆମରି ପଟକୁ ହିଁ ଆସୁଛି। ତ ପଛରେ ତାଙ୍କ ଝିଅ ହେରିକା ଅଛନ୍ତି, ସେଥିପାଇଁ ଭିଡ଼ିଓ କରୁନି, ହେଲା କି? ବାସ୍ ଏତିକି ଦେଖିଥାଅ। ଦି ଜଣ ଲୋକ ଫୋପାଡ଼ୁଛନ୍ତି, ହେଲା କି? ମେସିନ୍ ଟିକେ ଟିକେ ମେସିନ୍ ମାନେ କ'ଣ କହିଲ, ହାଲକା ଟିକେ ପଛଘରଟା ମାନେ ଉଞ୍ଚା ହେଇକି ରହୁଛି, କିନ୍ତୁ ଇଞ୍ଜିନ୍ ଡାଉନ୍ ହେଇକି ରହୁଛି, ତ ସେଇଥିପାଇଁ ଟିକେ ଥୋଡ଼ି ସି ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ସବୁ ଠିକ୍ ଅଛି। ତ ଆଜି ମାନେ କ'ଣ କହିଲ, ଲୋକ ବି ଫୋନ୍ କଲେଣି, ଭାରି ହଇରାଣ ହେଇଗଲେଣି। ବସିଛି ମାନେ କ'ଣ, ଓନ୍ଲି ସକାଳୁ ଆସିକି ଆଉ 1 ବାଜିଲାଣି, କିନ୍ତୁ ହେଇଛି ମାତ୍ର 2 ଘଣ୍ଟା। ତ ପ୍ରୋବ୍ଲେମ୍ ସେଥିପାଇଁ ହେଉଛି ଟିକେ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ଟିକେ। ଏଠୁ ସରୁ, ସରିଲେ ପୁଣି ଯିବା ଆହୁରି ଆଗକୁ ଖର୍ଚୁଲି ଯିବା, ହେଲା କି? ଆଜି ଦିନ ଖାଲି ରାଉଣ୍ଡ ବୁଲି ଖାଲି ବୁଲୁଛୁ ଆମେ, ହେଲା କି? ଏଠୁ ଘଣ୍ଟାଟେ, ସେଠୁ ଅଧଘଣ୍ଟା। ଅବିକା ଢିପ ଧାନ କଟା ହେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ନାଳି ଧାନ କଟା ହେଲେ ଟିକେ ଅଧିକ ଅଧିକ ହେବ, ହେଲା କି? ତ ଅବିକା ଇମେଜ୍ ଷ୍ଟାବିଲାଇଜରଟା ପକେଇଲି। ଇମେଜ୍ ଷ୍ଟାବିଲାଇଜର ରହୁନଥିଲା, ଭିଡ଼ିଓଟା ଏମିତି ହାତ ହଲେଇଲେ ସେକ୍ ହୁଏ। ତ ଅବିକା ଇମେଜ୍ ଷ୍ଟାବିଲାଇଜରଟା ପକେଇଲି, ଦେଖ ଅବିକା କେମିତି ଦେଖାଯାଉଛି। ତ ଭାଇମାନେ, ଆଜି ତ ଏପଟ ସେପଟ ଏପଟ ସେପଟ ହେଇକି ମାନେ ସେଠୁ କ'ଣ ଭୁଜବଳରୁ ଆସିଲା ପରେ ଖର୍ଚୁଲିରେ କଲୁ, ଖର୍ଚୁଲିରେ ପୁଣି ଆସିଛୁ ଆମ ଗାଁକୁ, ଆମ ଗାଁରୁ ପୁଣି ଯିବୁ ତିଲତଲାକୁ, ଏମିତି ଚାଲିଥିବ। ତ ଦେଖୁଛ ତ, ଗୋଟେ ପଛରେ ମେସିନ୍ ଚାଲିଥିଲା, ଦେଖାଉଛି। ମେସିନ୍ ମାନେ ଓଦା ପିଟା ଅଛି, ତ ଜାମ୍ ହେଉଛି। ତ ମୁଁ ରହିଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ମୁଁ ରହିଲି, ଜୟ ଜଗନ୍ନାଥ।